କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହା ମାଦିକୁଣ୍ଡ ଛକଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସେଠାରେ ଜିଲ୍ଲାର ବେକାରୀ ଶିକ୍ଷିତଙ୍କୁ ସରକାରୀ ଓ ବେସରକାରୀ କାର୍ଯ୍ୟରେ ନିଯୁକ୍ତି ଓ ଜିଲ୍ଲାରେ ନିୟନ୍ତ୍ରଣ କରିବା ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। ଏହି ପତ୍ରଟି ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଅତିରିକ୍ତ ଜିଲ୍ଲାପାଳ ଗ୍ରହଣ କରିଛନ୍ତି। ଏହା ସହିତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଘୋର ନିନ୍ଦା କରାଯାଇଛି। ଏହି କାର୍ଯ୍ୟକ୍ରମରେ ମନୋଜ ଆଚାର୍ଯ୍ୟ, ପୂର୍ବତନ କଂଗ୍ରେସ ବିଧାୟକ ଅଭିମନ୍ୟୁ ବେହେରାଙ୍କ ସମେତ ଅନାମ ନାୟକ, ଚନ୍ଦ୍ର ପଣ୍ଡା, ସଞ୍ଜୟ ଭଞ୍ଜ, ଶିବଶଙ୍କର ବେହେରା, ଘନ ଶବର, ଦୀପକ ପ୍ରସାଦ ବେହେରା, ସୂର୍ଯ୍ୟକାନ୍ତ ଦାସଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଆଜି ଯେଉଁ ଜିଲ୍ଲା କଂଗ୍ରେସ କମିଟି ତରଫରୁ କରାଯାଇଛି, ଏଇଟା ନିଖିଳ ଭାରତ କଂଗ୍ରେସ କମିଟିର ସଭାପତି ତାଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜିଲ୍ଲାରେ ସାରା ଓଡ଼ିଶା ରାଜ୍ୟରେ ଆଜି ହେବାକୁ ଯାଉଛି। ଆମର ଏଠି ମୁଖ୍ୟ ଦାବି ହେଲା ଯେ ଆଜି କେନ୍ଦ୍ରରେ ବିଜେପି ସରକାର ଏବଂ ଦୀର୍ଘ 20 ବର୍ଷ ପରେ ହେଲା ନବୀନ ସରକାର ଆସିବା ପରଠାରୁ ଯେଉଁଭଳି ଭାବରେ ଆଜି ଦେଶରେ ଏବଂ ରାଜ୍ୟରେ ବିଭିନ୍ନ ପ୍ରକାର ଖାଉଟି ଦ୍ରବ୍ୟର ଯେଉଁ ଦରଦାମ ବୃଦ୍ଧି ଚାଲିଛି, ତା ସହିତ ବେକାରୀ ସମସ୍ୟା ବଢ଼ି ଚାଲିଛି ଏବଂ ବିଭିନ୍ନ ପ୍ରକାର ଆଜି ଯେଉଁ ଭାବରେ ଆଜି ଶାସନ କଳ ଭୁଷୁଡ଼ି ଯାଇଛି ଏବଂ ଆଜି ଶାସନ କଳ କେବଳ କେତୋଟି ଆଜି ମାନେ ଅଛନ୍ତି, ଆମର ଯେଉଁ IAS officer ଗୁଡ଼ାକ ଅଛନ୍ତି, ଆଜି ବର୍ତ୍ତମାନ ତାଙ୍କର ରାଜତ୍ୱ ଚାଲିଛି, ଯାହାକି ଆଜି ଆମେ ଅତିଷ୍ଠ ହେଇଗଲେଣି, ଓଡ଼ିଶାବାସୀ ଅତିଷ୍ଠ ହେଲେଣି। ଆଜିର ନାରା ହେଲା କଂଗ୍ରେସର ନାରା। ଆଉ ଯେଭଳି ଭାବରେ ଏ ଜିନିଷ ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ଏବଂ ବେକାର ସମସ୍ୟା ବଢ଼ି ଚାଲିଛି ଏବଂ ପେଟ୍ରୋଲ ଡିଜେଲ ଦର ଯେଭଳି ଭାବରେ ହୁ ହୁ ବଢ଼ି ଚାଲିଛି, ତାରି ପ୍ରତିବାଦରେ ଆଜି ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଆମର ଜିଲ୍ଲା କଂଗ୍ରେସ ତରଫରୁ ଜଣାଇବୁ ଏବଂ ଏ ସରକାରକୁ ବରଖାସ୍ତ କରିବା ପାଇଁ ଦାବି କରିବୁ।
କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଲନ କରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।